ନିଜ ବିଭାଗର ପୋଲ୍ ନିଜେ ଖୋଲୁଛନ୍ତି ମନ୍ତ୍ରୀ। ସରକାରୀ ଶିକ୍ଷକଙ୍କ ପାଇଁ ରହୁନି କଟକଣା। ମନ ଇଚ୍ଛା ଆସୁଛନ୍ତି, ମନ ଇଚ୍ଛା ବୁଲୁଛନ୍ତି। ରାସ୍ତାରେ ଛିଡ଼ା କରାଇ ଟ୍ୟୁସନ କଲେ ଶିକ୍ଷାମନ୍ତ୍ରୀ। ଏ ଘଟଣା ଆଜିର ନୁହେଁ। ସବୁଠି ଫିଟିଛି ଘଳିଆ, କେତେ ପୋତିବେ ମନ୍ତ୍ରୀ? ସରକାରୀ ସ୍କୁଲରେ ଜଳ ଜଳ ଅବ୍ୟବସ୍ଥା। ଏଭଳି ବ୍ୟବସ୍ଥା ବର୍ଷ ବର୍ଷ ଧରି ପ୍ରାୟତଃ ସବୁ ସ୍କୁଲରେ ଦେଖାଯାଉଛି। ଉପାନ୍ତ ଅଞ୍ଚଳର ଗାଁ ଗହଳି ସ୍କୁଲ କଥା ନ କହିବା ଭଲ। ଅବ୍ୟବସ୍ଥା ସୁଧାରିବାକୁ ଗଣଶିକ୍ଷା ବିଭାଗର କୌଣସି ତାଗିଦ କାମ ଦେଉନାହିଁ। ହାତ ଟେକିଦେଲେଣି ମନ୍ତ୍ରୀ। ଯୁଆଡ଼େ ଦେଖିବ ସିଆଡ଼େ ଘଳିଆ। ନିକଟରେ ମନ୍ତ୍ରୀ ବାଲେଶ୍ୱର ଯାଇଥିଲେ, ସେଠାରେ ତିକ୍ତ ଅନୁଭୂତି ନେଇ ଫେରିଲେ। ଏବେ ନିଜ ନିର୍ବାଚନ ମଣ୍ଡଳୀକୁ ଲାଗିଥିବା ଏକ ସ୍କୁଲରେ ବି ସମାନ ଅବ୍ୟବସ୍ଥା। ମନ୍ତ୍ରୀ ସମୀର ରଞ୍ଜନ ଦାସ ନିମାପଡ଼ା ଗସ୍ତ ସମୟରେ ପିପିଲି ଟୋଲଗେଟ୍ ନିକଟରେ ଦିନ 10ଟା 20ରେ ଶିକ୍ଷୟିତ୍ରୀଙ୍କୁ ଟ୍ୟୁସନ କରିଛନ୍ତି। ଦୁଇ ଜଣ ଶିକ୍ଷୟିତ୍ରୀ ରାସ୍ତାରେ ସ୍କୁଟିରେ ଯାଉଥିବାର ଦେଖି ସେହି ଶିକ୍ଷୟିତ୍ରୀ ଦ୍ୱୟଙ୍କୁ ଅଟକାଇ ଏତେ ବିଳମ୍ବରେ କାହିଁକି ସ୍କୁଲ ଯାଉଥିବା କଥା ପଚାରିଥିଲେ ମନ୍ତ୍ରୀ। ଶିକ୍ଷୟିତ୍ରୀ ଦୁହେଁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ।
ମୁଁ ଆସିଲା ବେଳେ, କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଲା ବେଳେ ମୁଁ ଦେଖିଲି କିଛି ଶିକ୍ଷକ ଶିକ୍ଷୟିତ୍ରୀ, ସେତେବେଳକୁ ପ୍ରାୟ 10ଟା 20 ହେଲେଣି, କିଛି ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ଗାଡ଼ି ରାସ୍ତାରେ ପାସ୍ କରୁଛନ୍ତି। ତ ମୁଁ ସେଠି ଅପେକ୍ଷା କଲି। ଯେତେବେଳେ ମୁଁ ସେ ସ୍କୁଲକୁ, ଜଗନ୍ନାଥପୁର ସ୍କୁଲକୁ ଯେତେବେଳେ ମୁଁ ଗଲି, ମୁଁ ଦେଖିଲି 10:30 35 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଶିକ୍ଷା କ୍ଲାସ୍, ଆମର ସ୍କୁଲ ଶିକ୍ଷା ଆରମ୍ଭ ହୋଇନାହିଁ। ଅଫିସ୍ ରୁମ୍ ଗଲାବେଳକୁ ହେଡ଼ମାଷ୍ଟର ଏବଂ ପ୍ରାୟ 4 ଜଣ ଶିକ୍ଷକ ଅଫିସ୍ ରୁମ୍ ଭିତରେ ଚୌକି ବସି ପକେଇକିରି ଗପ ମାରୁଛନ୍ତି। ତେଣୁ ଏକୁ ଦେଖିବା ପରେ ମୁଁ ସାଙ୍ଗେ ସାଙ୍ଗେ ସେଇ ସେଠି ଅନ୍ the spot ବିଓଙ୍କୁ ଡାକିଦେଲି। ବିଓ ମଧ୍ୟ ସେଠି ପିପିଲି ବ୍ଲକର ବିଓ ପହଞ୍ଚିଥିଲେ ଏବଂ ଡିଓଙ୍କୁ ସେ ସମ୍ପର୍କରେ ସୂଚନା କରିଥିଲେ। ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ଏବଂ ସେମାନଙ୍କର ଦରମା ବନ୍ଦ କରିଦିଆଯାଇଛି।
ଏହାପରେ ପିପିଲି ନିମାପଡ଼ା ମୁଖ୍ୟ ରାସ୍ତା ଜଗନ୍ନାଥପୁର ୟୁପି ସ୍କୁଲକୁ ଅଚାନକ ଗସ୍ତ କରିଥିଲେ ମନ୍ତ୍ରୀ। ଦିନ 10ଟା 23ରେ ମଧ୍ୟ ପିଲାମାନେ ହତାରେ ଏଣେ ତେଣେ ବୁଲୁଥିବାର ଦେଖିଥିଲେ। ଶିକ୍ଷକମାନେ ଅଫିସରେ ଏକାଠି ବସି ଖଟି କରୁଥିଲେ। ଏହାରି ଭିତରେ ପ୍ରଧାନ ଶିକ୍ଷକ ଗାଡ଼ି ଧରି ବାହାରକୁ ଯିବାକୁ ବାହାରିଥିବାର ଦେଖିଥିଲେ। ବୁଝିବାରୁ ଜଣାପଡ଼ିଥିଲା କି ସାର୍ ପରିବା କିଣିବାକୁ ଯାଉଥିଲେ। ସମସ୍ତ ଶିକ୍ଷକ ମନ ଇଚ୍ଛା ଆସୁଛନ୍ତି, ହେଲେ ଖାତାରେ ଉପସ୍ଥାପନା କିନ୍ତୁ ଠିକ୍ ସମୟରେ ପଡ଼ୁଛି। ଏହା କିପରି ସମ୍ଭବ ହେଲା ବୋଲି ମନ୍ତ୍ରୀ ପ୍ରଶ୍ନ କରିଥିଲେ। ଡିଓ ଓ ବିଓଙ୍କୁ ଫୋନ୍ କରି ଏହି ସ୍କୁଲର 8 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ଦରମା ବନ୍ଦର ନୋଟିସ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଦୃଶ୍ୟ ଆପଣଙ୍କୁ ଚକିତ କରିପାରେ, ହେଲେ ବଡ଼ କଥା ହେଉଛି ଗାଁ ଗହଳି ସରକାରୀ ସ୍କୁଲ ପାଇଁ ଏହା ଯେମିତି ନୀତିଦିନିଆ କଥା। ଏହାକୁ ଦେଖି ଅନେକ କହିଲେଣି, ମନ୍ତ୍ରୀ ଥରେ ଆମ ସ୍କୁଲକୁ ଆସନ୍ତେନି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।